ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ହୃଦୟର ରାସ୍ତା ଦେଇକି ତ ଆମ ପାଖରେ ସବୁବେଳେ ପହଞ୍ଚିପାରେ ସଙ୍ଗୀତ, ଯେଉଁ ସଙ୍ଗୀତ ଆମକୁ ଆହ୍ଲାଦିତ କରେ ଏବଂ ଯେଉଁ ସଙ୍ଗୀତ ଭିତରେ ଆମେ ସମସ୍ତେ ବୁଡ଼ି ରହିଥାଉ।
ତେବେ ଶାସ୍ତ୍ରୀୟ ସଙ୍ଗୀତ ବା ଯେଉଁ କ୍ଲାସିକାଲ କଥା ଆମେ କହୁଛେ, ସେଇଟା ଆକ୍ଚୁଆଲି ପୁରାଣ ପୁରୁଣା ବହୁତ କିଛି ଅଛି। ହଁ, ସମୟ ଅନୁସାରେ ଆଧୁନିକତାର ଛାପ ଅନୁସାରେ ବା ବିଭିନ୍ନ ପ୍ରକାର ମ୍ୟୁଜିକ୍ ଆସିଲା ଫଳରେ ତାର ଚାହିଦା କୁଆଡ଼େ କମିଯାଇଛି ବୋଲି ଲୋକ କହିଛନ୍ତି, କିନ୍ତୁ ତାର ସ୍ଥାନ ଆଜି ବି ସେମିତି ହିଁ ଅଛି।
ବିଲକୁଲ, 1970 ମସିହାରୁ ସେ ବି ସଙ୍ଗୀତ ସହିତ ଯୋଡ଼ି ହେଲେ ଏବଂ 1970 ମସିହାରୁ ସେ ସଙ୍ଗୀତ ତାଙ୍କ ସହିତ ରହିଲା। ବିଭିନ୍ନ ମଞ୍ଚରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ସେ ତାଙ୍କ ସଙ୍ଗୀତକୁ ପରିବେଷଣ କରିଛନ୍ତି, ଲୋକାଦୃତ ପାଇଛନ୍ତି, ବହୁବାର ବହୁ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି ଏବଂ ସେ ସମ୍ମାନର ଅଧିକାରୀ ହେଇଥିବା ଅତିଥି ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଓଡ଼ିଶାର ସୁନାମଧନ୍ୟ ବଡ଼ ବଡ଼ ଗୁରୁମାନଙ୍କ ସହିତ ମଞ୍ଚ ପରିବେଷଣ କରିଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ସେ ସବୁକିଛି ଆଜି ଆମେ ସେୟାର କରିବା। ଆଜି ବହୁତ ସାରା ଗୀତ ଶୁଣିବା, ଆଜିର ଏଇ ଯେଉଁ ପରିବେଶକୁ ଆଉ ଟିକେ ସୁନ୍ଦର କରିବା।
ଆପଣମାନଙ୍କର ଅନୁରୋଧର ସଙ୍ଗୀତ ମଧ୍ୟ ଆପଣମାନେ ଅନୁରୋଧ କରିପାରିବେ ଏବଂ ସେ ନିଶ୍ଚିତ ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ପୁରୀ ସହରରେ ରୁହନ୍ତି, ପୁରୀରୁ ଆମ ଅନୁରୋଧ କ୍ରମେ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା ଯିଏ ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ ଅଶୋକ କୁମାର ମହାନ୍ତି ମହୋଦୟ। ସାର୍ ନମସ୍କାର।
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 କେମିତି ଅଛନ୍ତି?
ଭଲ ଅଛି।
ସାର୍ କେତେ ବୟସରେ ପହଞ୍ଚିଲେଣି?
ମୋତେ ବର୍ତ୍ତମାନ 65।
65।
65ରେ ବି ସାର୍ ଏତେ ଜୋଶର ସହିତ ଗାଉଛନ୍ତି।
ସବୁ ସେ ମହାପ୍ରଭୁ, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ମୁଁ କିଛି ନୁହଁ, ତାରି ଇଚ୍ଛାରେ ଚାଲିଛି।
ମାନେ କାଳିଆର କାଳିଆର ଇଚ୍ଛା ସବୁ କିଛି।
ତେବେ ସଙ୍ଗୀତକୁ ଆପଣ କ'ଣ ଫୁଲ୍ ଫ୍ଲେଜେଡ୍ ନେଇଥିଲେ ଆପଣଙ୍କ ଜୀବନର ଜୀବନଶୈଳୀ ଭାବରେ, ନା ଅନ୍ୟ କିଛି କରିବା ସହ ଆପଣ ସଙ୍ଗୀତକୁ ସାଙ୍ଗରେ ରଖିଥିଲେ?
ହଁ, ମୋତେ ବେଶୀ ଇନ୍ସପିରେସନ୍ କରିଥିଲେ ପ୍ରଣବ ପଟ୍ଟନାୟକ।
ଆଜ୍ଞା।
ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ପ୍ରଣବ ପଟ୍ଟନାୟକଙ୍କ ଗୀତ ପ୍ରତି ଆକୃଷ୍ଟ ହେଇଥିଲି ଏବଂ ମୁଁ ତାଙ୍କ ଗୀତ ପରଫେକ୍ଟଲି ଉଠେଇ ଗାଉଥିଲି। ଆଉ ତା ଭିତରେ ମୁଁ ଶିଖିବା ଆରମ୍ଭ କଲି ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ଠାରୁ, କାଶୀନାଥ ପୂଜା ପଣ୍ଡା, ତାପରେ ବିଶ୍ୱନାଥ
ଆଜ୍ଞା।
ବଡ଼ ବଡ଼ ଇଏ ମାନଙ୍କଠୁ ଶିକ୍ଷା ନେଇଛନ୍ତି।
ପୂଜା ପଣ୍ଡା ଙ୍କଠୁ ମୁଁ ଶିଖିଛି। ଏବଂ ତା ଭିତରେ ବେତାର ଶିଳ୍ପୀ ବି ଜଗନ୍ନାଥଙ୍କ କରୁଣାରୁ ବହୁତ ଡେରିରେ ହେଲି।
ଆଜ୍ଞା।
ମାନେ ଆପଣ ଆପ୍ଲାଏ କରିନଥିଲେ ନା ଆପଣଙ୍କୁ ସେଇ ମୌକାଟା ମିଳିଲା?
ଏବେ ନାଇଁ, ମୁଁ ଟିକେ ଯେହେତୁ ସରକାରୀ ଚାକିରି ଭିତରେ, ଗଭର୍ଣ୍ଣମେଣ୍ଟ ସର୍ଭେ ଚାକିରି ଭିତରେ
ହଁ,
କୋଉ ଡିପାର୍ଟମେଣ୍ଟରେ ଥିଲେ?
ଥିଲି, ପୂର୍ତ୍ତ ବିଭାଗରେ ମୁଁ ଚାକିରି ଆରମ୍ଭ କରିଥିଲି ଏବଂ ତା ଭିତରେ ଯେତିକି ପାରେ ସଙ୍ଗୀତ କରେ।
ଆଚ୍ଛା, ଓକେ।
ଆଉ ମୋ ସ୍ତ୍ରୀ ମୋତେ ବହୁତ ଏଥିପାଇଁ ପ୍ରୋତ୍ସାହନ ଦେଇଛି ଏବଂ ମୋତେ ସପୋର୍ଟ କରିଛି।
ଯାଉ ଭାଉଜ କହିକି ପଠେଇଥିଲେ ନା?
ହଁ, ବହୁତ। ସେ
ମାନେ ସେ କହି ପଠେଇଥିଲେ ନା କହିବାର
ନ କହିଲେ
4ଟା ରାତିରୁ ମୋତେ ଫୋନ୍ କରୁଛି ଯେ ଏଇ ଶୀଘ୍ର ଯା, କେପି
ଅଛି ବୋଲି।
ନାଇଁ ନାଇଁ, ତାଙ୍କ ନାଁ ନ ପୁଣି ନ କହିଲେ ଘରକୁ ଯିବାକୁ ପଡ଼ିବ।
ସାର୍ ଖରାପ ହେବେ। ହଁ ମ୍ୟାଡ଼ାମ୍।
ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବା ପାଇଁ ହାରମୋନିୟମରେ ଅଛନ୍ତି ଆମ ସହିତ ବହୁତ ସୁନ୍ଦର ହାରମୋନିୟମ ବାଦନ କରୁଥିବା ହାରମୋନିୟମ ବାଦ୍ୟକାର ଆଶିଷ ଅଛନ୍ତି ଆମ ସହିତ। Ashish, good morning.
Very good morning.
ଏବଂ ଆମ ସହିତ ତବଲାର ସହଯୋଗ କରିବା ପାଇଁ ଅଛନ୍ତି, ବହୁତ ସୁନ୍ଦର ନାଁଟିଏ ତାଙ୍କର, ଧରମା ଅଛନ୍ତି ଆଜି ଆମ ସହିତ।
ଧର୍ମା ଧର୍ମା
ନମସ୍କାର।
ତ ଆମ ଶୋରେ ଆଜି ସେ ମୁଣ୍ଡି ମାରିବେ ତବଲା ଦ୍ୱାରା।
ତ ଆମ ସହିତ ନିରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ କଥା ହେବା ପାଇଁ। ନମସ୍କାର।
ନମସ୍କାର।
ନମସ୍ତେ, ନମସ୍ତେ ଗୁଡି ମ୍ୟାଡାମ, ନମସ୍ତେ।
ଆଜ୍ଞା।
ଆଜ୍ଞା,
କେପି ଭାଇଙ୍କି ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ।
ଆଜ୍ଞା।
ଆଉ ବଡ ଭାଇନା ଅଶୋକ ଭାଇନାଙ୍କୁ ମୋର ପ୍ରଣାମ। ଆଉ ଅତି ସୁନ୍ଦର ମାନେ ଭଲ ପାଉଥିବା ଦରଦୀ ମଣିଷ ସିଏ। ଆଉ ଭାଇନାଙ୍କୁ କେବଳ ଗୋଟିଏ ଜିନିଷ କହିବି, ଯେହେତୁ ପୁରୀ ଜାଗାର, ପୁରୀ ମହାପ୍ରଭୁଙ୍କ ପାଖର ଲୋକ, ତେଣୁକରି ତାଙ୍କୁ ଟିକେ ସକାଳୁ ସକାଳୁ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଶ୍ଲୋକରୁ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବାକୁ ମୋର ଅନୁରୋଧ ରହିବ।
ମାନେ ଆମ ଭାଗ୍ୟ କି ଆମେ ଯାଇପାରୁନେ, କିନ୍ତୁ ଦେଖନ୍ତୁ ଭଗବାନ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ପଠେଇ ଦେଇଛନ୍ତି।
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କ ଆଦେଶ ବିନା ପତ୍ର ବି ହଲେନି, ତେଣୁକରି ଆଜ୍ଞା।
ଆଜ୍ଞା। ତେବେ କ'ଣ କହିବେ ଅଶୋକ ଭାଇ, ନିରଞ୍ଜନ ଭାଇ?
ହଁ, ନିରଞ୍ଜନ ନିରଞ୍ଜନ ଭଲ, ଜଣେ ଭଲ ସିଙ୍ଗର ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କ ଭାଇ, ମୁଁ ଭଲ ଭାବରେ ଜାଣେ ଆଉ
ନାଇଁ ଭାଇ, ଆଜ୍ଞା ଭାଇନା ପ୍ରଣାମ, ପ୍ରଣାମ।
ଆଜ୍ଞା।
ବହୁତ ସୁନ୍ଦର କଣ୍ଠଶିଳ୍ପୀ, ମୋତେ ବହୁତ ଭଲ ଲାଗେ।
ଆମ କାର୍ଯ୍ୟକ୍ରମକୁ ମଧ୍ୟ ନିରଞ୍ଜନ ଭାଇ ସାମିଲ ହେଇଛନ୍ତି ଏବଂ ଗୀତ ଗାଇଛନ୍ତି।
ଆସିଛନ୍ତି
Thank you. ମୁଁ ଭାବୁଛି ସେ ସ୍ମୃତି ଆପଣଙ୍କର କେବେ ବି ପାଶୋରି ନଥିବେ ଆପଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you. ଯେଉଁ ଶ୍ଲୋକ କଥା କହିଲେ,
କିଛି ବି ଜଗନ୍ନାଥଙ୍କ ଇଏରୁ ଆରମ୍ଭ କରିବା କି, ତାପରେ କଥା ହବା।
ନମସ୍କାର। ସାର୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ।
ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନୟନ ପଥଗାମୀ ଭବ ତୁମେ। ସେ ପ୍ରଭୁ ଜଗନ୍ନାଥଙ୍କର ଆଶିଷ ନେଇ କାର୍ଯ୍ୟକ୍ରମ ଚାଲିଛି ଆଗେଇକି।
ଆମ ସହିତ ଅନୁଗୁଳରୁ ଜଣେ କଲର ଅଛନ୍ତି।
ତାଳଚେରରୁ ଅଛନ୍ତି ଅନିଲ।
ଅନିଲ।
ନମସ୍କାର।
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 କେପି ଭାଇ, ଗୁଡି ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଅଶୋକ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ଜଣେ ସଙ୍ଗୀତ ପ୍ରେମୀ ଲୋକ। ଆପଣ ମୋ ସାଙ୍ଗେ ଫେସବୁକରେ ବି ଅଛନ୍ତି। ମୁଁ ସବୁଦିନ ପ୍ରାୟ ପୁରୁଣା ଗୀତ ପୋଷ୍ଟିଂ କରୁଥିବି, କରୁଛି, ଆପଣ ଦେଖିଥିବେ।
ହଁ, ଦେଖିଛି।
ଜାଣିପାରିଲେ ରେକର୍ଡରୁ ସାର୍ ଗୀତ।
ହଁ।
ପୁରୁଣା ଗୀତ ସାର୍ ଏଇଥିପାଇଁ ଭଲ ଲାଗେ କି ପୁରୁଣା ଗୀତରେ କ୍ଲାସିକାଲ ବେସ୍ ଥିଲା। ଆଜିକାଲି ଗୀତରେ କାହିଁକି ସେଇ କ୍ଲାସିକାଲ ଜିନିଷଟା କରାଯାଉନି, ଯୋଉଟା ଗୀତ ଶୁଣିବା ପାଇଁ ଭଲ ଲାଗୁନି।
ନା।
ସାର୍।
ସେ ଜିନିଷ ଆଉ ନାହିଁ।
ନା।
ଆପଣ ସାର୍ ଯୋଉ
ସେମିତି କିଛି କଥା ନାହିଁ ସାର୍।
ସେମିତି ନାହିଁ,
ପ୍ରଣବ ପଟ୍ଟନାୟକଙ୍କ କଥା କହିଲେ, ପ୍ରଣବ ପଟ୍ଟନାୟକ ଗୀତ ବୋଧେ ସବୁଦିନ ସ୍ମୃତି ହୋଇ ରହିଯିବ। ମାନେ ସେଇ ସମୟର ଗୀତ ଆଉ କାହିଁ ବାହାରୁନି ଆଜିକାଲି।
ନିଶ୍ଚୟ।
ସାର୍, ସିଏ କୁହନ୍ତି ନା ସବୁ ଯୁଗର ଗୋଟେ ଗୋଟେ ଯୁଗ ଜନ୍ମା ଥାନ୍ତି, ପ୍ରତ୍ୟେକ ଯୁଗ ପ୍ରତ୍ୟେକ ଯୁଗର ସଙ୍ଗୀତ ଅଲଗା ଥାଏ।
ନାଇଁ ସାର୍, ଥାଇପାରେ, କିନ୍ତୁ ସାର୍, ମାନେ ମ୍ୟାଡମ, କ୍ଲାସିକାଲ ଗୀତକୁ ଆମେ କେମିତି ଭୁଲିଯିବା? ବିନା କ୍ଲାସିକାଲ ଗୀତର ମଜା ହିଁ ନାହିଁ।
ସେଇଟା ତ ଠିକ କଥା।
ନାଇଁ, ଅନେକ ଗୀତ ହଉଛି ବର୍ତ୍ତମାନ ଆମ ପାଖରେ, ଆକ୍ଚୁଆଲି ବହୁତ ଗୀତ ପହଞ୍ଚି ତେଣୁକରି ଆମେ ତାକୁ ସବୁ ଯାକ ଶୁଣି ପାରୁନାହାନ୍ତି।
ଏତେ ବହୁତ ଗୀତ ହେଇଗଲାଣି, ହଁ।
ବହୁତ ବଢିଆ ମିଠା ଗୀତ ସବୁ ହେଉଛି, ଯାହାକି ସିଏ ବି ଯୁଗ ଜନ୍ମା ଗୀତ ହେଇକି ରହିବ। ଆଜିର ଯୁବପିଢି ଗାଇଥିବା ଗୀତ ଗୁଡ଼ିକ, ସେଗୁଡ଼ିକ ସେଇଭଳି ଗୀତ ମଧ୍ୟ
ସେତେବେଳେ ଲିମିଟେଡ ଗୀତ ବାହାରୁଥିଲା, ଆମେ ବାର ବାର ଗୋଟେ ଗୀତ ଶୁଣୁଥିଲେ, ତେଣୁକରି ଆମକୁ ଲାଗୁଥିଲା ଇଏ ବହୁତ ଅଛି। ବଟ୍ ଏବେ ଏତେ ମାତ୍ରାରେ ବାହାରୁଛି, ଆଜି ଗୋଟେ ଗୀତ, 2 ଘଣ୍ଟା ପରେ ଆଉ ଗୋଟେ ଗୀତ, 2 ଦିନ ପରେ ଆଉ ଗୋଟେ ଗୀତ, ତ ମେ ବି ସେଇ ଫ୍ରିକ୍ୱେଣ୍ଟ ପାଇଁ। ବଟ୍ ଗୀତ ସବୁବେଳେ ଭଲ ଥାଏ ମତେ ଲାଗେ ସବୁ ଯୁଗର।
ଦେଖୁଛନ୍ତି, ଆଜିର ଯୁବପିଢି ଯେମିତି ଆମ ସହିତ ଦୁଇ ଜଣ ଆଶିଷ ଏବଂ ଧର୍ମା ଅଛନ୍ତି, ଆଜିର ଯୁବପିଢିମାନଙ୍କୁ ବେଶୀ ଦେଖିବେ ଦାଢି ରହୁଛି, ଯେତେ ବୟସ୍କଙ୍କୁ ଦେଖିବେ ସେତେ କ୍ଲିନ୍ ସେପ୍ରେ ରହୁଛନ୍ତି। ତ ଇଏ ଗୋଟେ ଟ୍ରେଣ୍ଡିଂ ଆଉ ଗୋଟେ ଇଏ ଯୋଉ ସମୟ ସହିତ ପରିବର୍ତ୍ତନ, ଗୋଟେ ପରିବର୍ତ୍ତନ ଆସିଛି ନିହାତି ଭାବରେ। ନୂଆ ଆଜି ଯିଏ ନୂଆ ଅଛି, କାଲି ସିଏ ପୁରୁଣା ନିଶ୍ଚିତ ହବ ଏବଂ ପୁରୁଣା ସବୁବେଳେ ଗୋଲ୍ଡ ହେଇ ରହିଥିବ। ତେବେ ଅଶୋକ ଭାଇ, ପୁଅ ଝିଅ କ'ଣ ଏବଂ?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ଇଞ୍ଜିନିୟର ଅଛି ଭଦ୍ରକରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ, ଆଉ ପୁଅ ହାର୍ଡ଼ୱେର୍ ଇଞ୍ଜିନିୟର ଅଛି ଭୁବନେଶ୍ୱରରେ।
ତେବେ ଆପଣ ଯେହେତୁ ସରକାରୀ ଚାକିରିରେ ଥିଲେ, ତା ସହିତ ସଙ୍ଗୀତ କରୁଥିଲେ, ସେଥିପାଇଁ କଟକ ଭୁବନେଶ୍ୱର ସହ ବେଶୀ ସମ୍ପର୍କ ରଖିପାରିଲେନି କି? କାରଣ ଆପଣ ଯେଉଁ ସମୟରୁ ଗୀତ ଆରମ୍ଭ କଲେ, ସେ ସମୟରୁ ଆପଣ ଫିଲ୍ମ ଗାଇ ପାରିଥାନ୍ତେ।
ମୁଁ ଫିଲ୍ମ ଗୋଟେ ଚାନ୍ସ ପାଇଥିଲି ଶାନ୍ତନୁ ମହାପାତ୍ରଙ୍କର କାଳିଜାଇ, ସେ ପିକ୍ଚରଟା ହେଇପାରିଲାନି, ରେକର୍ଡ଼ିଂ ହେଇକି ରହିଗଲା। ମୁଁ ଗାଇଥିଲି।
ତାପରେ କାହିଁକି ଆଉ ନାହିଁ?
ତାପରେ ମୁଁ ଆଉ ସମୟ ଦେଇପାରିଲିନି। ତାପରେ ଏଇ ପଛରେ ବର୍ତ୍ତମାନ ଯାହା ଅବସ୍ଥା ହେଲା, ଇଏ ପଛରେ ନ ଗୋଡ଼େଇଲେ ହେବନି, ସେଗୁଡ଼ାକ ମୁଁ ପାରିଲି ନାହିଁ। କାହାକୁ ଖୁସାମତ କରି ନିଜକୁ ପ୍ରଡ୍ୟୁସ୍ କରିବା, ମୁଁ କାହିଁ ସେଇଟା ହେଲାନି ମୋ ଦ୍ୱାରା।
କିନ୍ତୁ ସାର୍, ସେ ସମୟରେ କେବେ ଭାବିନାହାନ୍ତି ଆପଣ ଯୋଉ ଗୀତ ଗାଇଛନ୍ତି?
ବହୁତ ଗାଇଛି, ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ ପ୍ରୋଗ୍ରାମ କରିଛି।
ଷ୍ଟେଜ୍ କରିଛନ୍ତି।
ମୁଁ ବିଭୁ ଦାସ, ଆମର ସୁଜିତ ମହାନ୍ତି, ମୁଁ ଅକ୍ଷୟ ମହାନ୍ତି ସାଙ୍ଗରେ, ଅକ୍ଷୟ ମହାନ୍ତି ମୋତେ ବହୁତ ଭଲ ପାଉଥିଲେ ଏବଂ ଗୋଟିଏ ଭଜନ ସମାରୋହରେ ସେ ମୋତେ ଏତେ ଇମ୍ପ୍ରେସିଭ୍ ହେଇଗଲେ, ସେ ଯେଉଁ ସୀତାରାମ ଅଗ୍ରୱାଲାଙ୍କର ଦାଦା ହରି ଅଗ୍ରୱାଲାଙ୍କୁ କହିଲେ, ସେ ହରି ଅଗ୍ରୱାଲା ସେତେବେଳେ ମାଇକ୍ ପୁରୀରେ ଭଲ ମଡ଼ର୍ଣ୍ଣ ରେଡ଼ିଓ ସାଉଣ୍ଡ ଥାଏ। ସେ କହିଲେ, "ଆରେ ହରିବାବୁ, ଏ ପିଲା", ମୁଁ 10thରେ ପଢ଼ୁଥାଏ, ମୁଁ କହିଲେ, "ଏ ପିଲାଟାକୁ ଟିକେ ଲକ୍ଷ୍ୟ ରଖି, ଗୋଟେ ଭଲ ଆର୍ଟିଷ୍ଟ ହେବ।" ମୋତେ ସେଥିରେ ଡାକିଲେ, କହିଲେ, "ଆରେ ତୁ ଏଠି ରହି କ'ଣ କରିବୁ, କଟକ ପଳେଇଆ।" ମୁଁ ସାହସ କରିପାରିଲିନି। ମୁଁ କହିଲି, ଗୋଟେ ଚାକିରି କଲେ ମୁଁ କ'ଣ, ମୁଁ କହିଲି, "ଭାଇ, ମୁଁ କ'ଣ ଅକ୍ଷୟ ମହାନ୍ତି ହେଇପାରିବି?
ସାହସ କରିପାରିଲେନି?
ମୋତେ ସେ କଥା କହନି, ମୁଁ କଟକ ଯାଇପାରିବିନି, ଖଣ୍ଡେ ଚାକିରି ଖଣ୍ଡେ କରିବି।"
ବଟ୍ ଆପଣଙ୍କ ଭାଗ୍ୟ, ସେମାନଙ୍କୁ ସବୁ ଦେଖିଛନ୍ତି।
ହଁ। ପ୍ରଫୁଲ୍ଲଙ୍କର ବି ବହୁତ ଭଲ ପାଆନ୍ତି ମୋତେ, ବହୁତ ଷ୍ଟେଜରେ ନେଇଛନ୍ତି ଏବଂ ବହୁତ ଲୋକ ଠିଆ ହେଇଥିବେ, ଡାକିବେ, "ସୁଭାଷ, ଅଶୋକ, ଆସ, ମୋ ସାଙ୍ଗରେ ଗାଇବ।" ୟଙ୍ଗ ବେଳାର କଥା କହୁଛି, କିନ୍ତୁ ମୁଁ କରିପାରିଲିନି କିଛି, କାହା ପଛରେ ଗୋଡ଼େଇ ଅଫସୋସ ରହିଗଲା, ରହିନି, ଅଫସୋସ ରହିନି।
ଅଫସୋସ ରହିଗଲା କି? ଅଫସୋସ?
ନା, ଏପର୍ଯ୍ୟନ୍ତ ବି ଜଗନ୍ନାଥ କରୁଣାରୁ ସଙ୍ଗୀତ କରୁଛି, ନିଜେ ଶାନ୍ତି ପାଉଛି।
କିନ୍ତୁ ସାର୍, ଆପଣ ଯୋଉ ସମୟରେ ଗାଉଥିଲେ ସେ ସମୟରେ କ୍ୟାସେଟର ଯୁଗ ଥିଲା।
ହଁ। କ୍ୟାସେଟ୍ ଯୁଗ ଥିଲା।
ବହୁତ ବହୁତ ମାତ୍ରାରେ।
ସେଇଟା ବି ପାରିଲିନି, ଦୁଇ ତିନିଟା କ୍ୟାସେଟ୍ ହେଇଥିଲା, କିନ୍ତୁ ତାପରେ ମୁଁ ଆଉ ପାରିଲିନି ପଛରେ ଗୋଡ଼େଇ। ସେତେବେଳେ ସର୍ଭିସ୍ ଭିତରେ ରହିଲି, ଆଉ କାହା ପଛରେ ଗୋଡ଼େଇବା କାହିଁ ମୋର ହେଲାନି ମୋ ଦ୍ୱାରା।
ଆପଣ ଚାକିରିର ମଜା ନେଇ ରହିଗଲେ।
ଚାକିରି ଭିତରେ ରହିଗଲି।
ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ମନୋଜ ଅଛନ୍ତି ନୟାଗଡ଼ରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର, ଗୁଡ ମର୍ଣ୍ଣିଂ ଗୁଡି ମାମ୍ ଆଉ କେପି ବାବୁ, ଜାଣିପାରୁଛନ୍ତି?
ଆଜ୍ଞା, ଜାଣିପାରିଲୁ। ମନୋଜ ବାବୁ, କ'ଣ ପ୍ରଶ୍ନ?
ଭଲ ଅଛନ୍ତି? ଆଉ ଅଶୋକ ଭାଇଙ୍କୁ ନମସ୍କାର।
ନମସ୍କାର।
ଜାଣିପାରୁଛନ୍ତି ଭାଇ, ନୟାଗଡ଼ ମୁଁ ଶ୍ରୀ ସୁଜନର ପ୍ରୋଗ୍ରାମରେ ଆପଣ ଆସିଥିଲେ, ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କ ହଜବେଣ୍ଡ କହୁଥିଲି।
ଆଜ୍ଞା।
ଭଲ ଅଛନ୍ତି ଆପଣ?
ଆଜ୍ଞା, ହଁ, ଜୟଶ୍ରୀ।
ନିଅନ୍ତୁ, ଟିକେ କଥା ହେଇଯାଆନ୍ତୁ ଜୟଶ୍ରୀ ମ୍ୟାଡ଼ାମ।
ହଁ।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ଜୟ
ନମସ୍କାର, ନମସ୍କାର।
କେପି ମ୍ୟାଡାମ ଆଉ କେପି ଭାଇ, ଗୁଡି ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ।
ମୋର ଜେଣ୍ଡର ସମସ୍ତେ ଚେଞ୍ଜ କରିଦଉଛନ୍ତି ଖାଲି।
ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଅଶୋକ ଭାଇଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆଉ ଗୋଟେ ଗୀତ ବୋଲିବା ପାଇଁ। ତାଙ୍କର ସେ ଗୀତ ପରିଶ୍ରମ କରିଥିଲେ, ମତେ ଭଲ ଲାଗିଥିଲା। ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ।
ବଟ୍ ଆପଣ ତ କେତେ ସୁନ୍ଦର ବୋଲୁଛନ୍ତି ମ୍ୟାଡାମ।
ଏ ଗୀତଟି ବୋଲିବାକୁ ଅନୁରୋଧ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ବିଲକୁଲ, thank you. କଣ୍ଠଶିଳ୍ପୀ ଜୟଶ୍ରୀ ଥିଲେ, କିଛି ଦିନ ତଳେ ଆପଣ ଦେଖିଥିଲେ ଆମ କାର୍ଯ୍ୟକ୍ରମରେ ଏବଂ ତାଙ୍କ ସହିତ ତାଙ୍କ ହଜବେଣ୍ଡ ଡକ୍ଟର ମନୋଜ ଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଫୋନ କରିଥିବା ଯୋଗୁଁ। ତେବେ ଅଶୋକ ସାର୍, କାର୍ଯ୍ୟକ୍ରମ ତ ଆରମ୍ଭ ନିଶ୍ଚୟ, ଗୋଟେ ଗୀତଟି ଆମେ
ଗୀତଟି ଗାଇବି। କହିଲେଣି। ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ, ପ୍ରଭୁ ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ, କରୁଣା ସାଗର ପାଲଟି ପଥର, କରୁଣା ସାଗର ପାଲଟି ପଥର, ନିଦା ହୋଇଗଲ କି ହେ ଚକା ନୟନ, ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ।
ସେଇ ଚକା ନୟନଙ୍କ କଥା, ସେଇ କଣ୍ଠର କଥା, ସେଇ ସଙ୍ଗୀତର କଥା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବଡ଼ ଓଷାର ଶୁଭକାମନା।
ଆପଣଙ୍କୁ ମଧ୍ୟ, ଆପଣଙ୍କ ପରିବାରକୁ, ସାରା ନ୍ୟୁଜ୍ 7 ପରିବାରକୁ ମଧ୍ୟ ଶୁଭେଚ୍ଛା ଶୁଭକାମନା। ଧବଳେଶ୍ୱର ଭଲରେ ରଖନ୍ତୁ, ଏ ଚ୍ୟାନେଲ ଆହୁରି ନାଁ କରୁ। ଆଉ ଅଶୋକ ବାବୁଙ୍କୁ ମୋର ଶୁଭେଚ୍ଛା ଶୁଭକାମନା, ନମସ୍କାର।
ନମସ୍କାର।
ଅଶୋକ ବାବୁ, କେପି ବାବୁ ତ ଗୁଡ଼ିଏ ପ୍ରଶ୍ନ ପଚାରନ୍ତି, ଛୋଟ ସବୁ ଉତ୍ତର ଦେବା କଷ୍ଟ ହେଇଯାଏ ଅନେକ ଅତିଥିକି। ଏ ଗୋଟେ ପ୍ରଶ୍ନ ପଚାରିଥିଲେ ଅଧା ରହିଗଲା, ମୁଁ ସେଟା ପୂରଣ କରିଦେବି। ଯେ ପୁଅ ଆଉ ଝିଅ, ମୁଁ ଦି ତିନୋଟି ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନଟା କହିଦଉଛି ଯେ ପୁଅ ଝିଅ ଯନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣଙ୍କ କଳାକୁ କିଏ ଆପଣେଇଲା କି, ସେଟା ଟିକେ କହିବେ। ଆଉ ଦ୍ୱିତୀୟ କଥା ହେଲା ଅଶୋକ ବାବୁ, ଗୀତ ଆମେ ଏଇ ଜଷ୍ଟ ଆପଣଙ୍କ ଏଇ ଯୋଉ ଗୀତଟା ବୋଲିଲେ ଜୀବନ ଜୀବନ ଜଗନ୍ନାଥ, ଏଇ ଯୋଉ ଗୀତର ମାଧୁର୍ଯ୍ୟ ମନ ପାରାରେ ଲୋ ମିତଣୀ ଭଳି ସବୁ ଆଜିକାଲି ଯୋଉ ଗୀତ ବୋଲା ହଉଛି ସେସବୁ ଭଲ ଲାଗୁନି ଆମକୁ। ତେବେ କୋଉଠି ନା କୋଉଠି କଣ ଅସୁବିଧା ରହିଯାଉଛି, ଏ ଦର୍ଶକ ମାନେ ଆଜି ଚାହୁଁନାହାନ୍ତି, ଆମ ଯୁବପିଢି ଚାହୁଁନାହାନ୍ତି, ନା ଆପଣ ମାନେ ଗୀତ ଆଜି ଆମକୁ ଦେଇପାରୁନାହାନ୍ତି, କୋଉଠି ଲାକୁନାଟା ରହୁଛି, ଆମେ ସେ ପୁରୁଣା ଗୀତ ପାଇପାରୁନୁ?
ସେଥିପାଇଁ ଆମେ ଦାୟୀ, ସେଥିପାଇଁ ଆମେମାନେ ହିଁ ଦାୟୀ। ଆମେମାନେ ତିଆରି କରିବାରୁ ସେ ଗୀତ ଯାଉଛି ଏବଂ ଆଜିକାଲି ଗୀତ ଆସିଲା ଫୋପଡ଼ା ହେଇଗଲା, ଆଉ ସେ ଗୀତ ଦ୍ୱିତୀୟ ଥର କେହି ଶୁଣିବାର ନାହିଁ। ତେଣୁ ସେ ଗୀତ ଗାଇ ଲାଭ ବି କ'ଣ ଅଛି? ଯେଉଁ ଗୀତରେ ଜୀବନ ନାହିଁ, ଯେଉଁଥିରେ ଜଗନ୍ନାଥଙ୍କ ସତ୍ତା ନାହିଁ, ଭଗବାନଙ୍କର ଇଏ ନାହିଁ, ସେଠି ସେ ଗୀତ ଗାଇକି ଲାଭ କ'ଣ ଅଛି? କାହିଁକି ସେ ଗୀତ ଗାଇବ? ଏ ରିକ୍ସାବାଲା ମଦ ପିଇକି ନାଚିବାକୁ ମୋତେ ବି ଭଲ ଲାଗେନି। ମୁଁ ବି ସେଇ ପୁରୁଣା ଢାଞ୍ଚାରେ ରହିଯାଇଛି। ତେଣୁ କିଏ ଡାକୁ କିଏ ନ ଡାକୁ ସେଥିପାଇଁ ଦୁଃଖ ନାହିଁ।
ଯୋଉ କଥା ଉପେନ୍ଦ୍ର ବାବୁ ପଚାରିଲେ, ପୁଅ ଝିଅ କିଏ ଆପଣଙ୍କ କଳାକୁ ଆପଣେଇଲେ କି କେହି ସଙ୍ଗୀତ ସହିତ?
ଆଚ୍ଛା ସାର୍, ଝିଅ ଇଞ୍ଜିନିୟର ଅଛନ୍ତି କହିଲେ, ପୁଅ କଣ ଅଛନ୍ତି?
ପୁଅ ବି ହାର୍ଡୱେର ଇଞ୍ଜିନିୟର ଅଛି।
ଦି ଜଣ ଯାକ ଇଞ୍ଜିନିୟର।
ହଁ, HP କମ୍ପାନୀରେ।
ଆଜ୍ଞା, ସେ ଦି ଜଣ କେହି ଗୀତ ଗାଆନ୍ତିନି?
ନା, ଗୀତ ଭଲ ପାଠ ପଢିଲେ ମୁଁ ଆଉ ସେଥିରେ ତାଙ୍କୁ ମାନେ
ନା ଘରେ ଆପଣ ସଙ୍ଗତ କରେଇଲେନି ସେମାନଙ୍କୁ?
ସାର୍ କଣ ଭଲ ପାଠ ପଢିଲେ ଗୀତ ଗାଆନ୍ତିନି?
ଝିଅ ଟିକେ ଶିଖିଥିଲା, ଝିଅ ଟିକେ ଶିଖୁଥିଲା, ଆଉ ସେ ତାପରେ ଆଉ ରହିଗଲା।
ପଢାରେ ବ୍ୟସ୍ତ ବଟ୍ ଆପଣଙ୍କ ସହିତ ଯାଆନ୍ତି ପ୍ରୋଗ୍ରାମ ଦେଖିବାକୁ?
ହଁ, ଦେଖିବାକୁ ଯାଏ, ମୋ ଝିଅ ଯାଏ। ହଁ।
ତେବେ ଅଶୋକ ଭାଇ, ଆପଣଙ୍କୁ ବହୁତ ପ୍ରକାରର ଗୀତ ଭଲ ଲାଗେ?
ମୁଁ ଆଧୁନିକ ଗାଏ, ମାନେ ଯେଉଁଥିରେ ଜୀବନ ସତ୍ତା ଅଛି। ଏଇ ଯେଉଁ ଲଫଙ୍ଗା ଚାଲୁ ଗୀତ ମୋତେ ଭଲ ଲାଗେନି।
ଚାଲୁ ଗୀତ,
ଚାଲୁ ଗୀତ ଗାଇବା ପାଇଁ ତ ଆଶିଷ ଧର୍ମା, ଏଇ ବୟସର ପିଲାମାନେ ଅଛନ୍ତି।
ହଁ, ପଲ୍ଲୀ ଯେଉଁ ଗୀତରେ ନିଛକ ଗାଁର ଗ୍ରାମ୍ୟ ଗାଁ କାହାଣୀ ଅଛି ସେ ଗୀତ ଗାଏ। ଆଉ ସେଇ ପୁରୁଣା ଢାଞ୍ଚାରେ ରହିଯାଇଛି।
ପୁରୁଣା ଢାଞ୍ଚାର ଗୀତ ସବୁବେଳେ ସୁନ୍ଦର। ଏବେ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ଏବେ ଗୋଟେ ଗୀତ ଗାଇବି, ଭଜନ ଯଦିଓ। ବଳଭଦ୍ର କହୁଛନ୍ତି ଜଗନ୍ନାଥଙ୍କୁ, ଆରେ ରଥ ତିନି ରଥ ଆସି ବଡ଼ଦାଣ୍ଡରେ ଲାଗିଛି, ଚାଲ ଯିବା ରଥଯାତ୍ରା ଦେଖିବା।
ଆଜ୍ଞା।
ଜଗନ୍ନାଥ କହୁଛନ୍ତି ରହିଯା ମା ଭାଇ, ଆଉ ମୁଁ ଟିକେ ସମସ୍ତଙ୍କୁ କହିକିରି ଯାଏ, ମୋ ସ୍ତ୍ରୀ ନହେଲେ ଭାବିବ ମୋତେ ବିରକ୍ତ ହେବ, ଆଉ ମୁଁ ଟିକେ କହିକିରି ସମସ୍ତଙ୍କୁ ନଗଲେ ଅସୁବିଧା। ଭଉଣୀ କହୁଛନ୍ତି ସୁଭଦ୍ରା, ସେ ମାଇପି ବୋଲା।
ତାହେଲେ ଶୁଣିବା ସେ ଗୀତଟା।
ହଁ, ଠିକ୍ ଅଛି। C sharp major, C sharp major. Kalia ସାନ୍ତେ ଡକା ପାରିଛନ୍ତି, ଆରେ କାଳିଆ ଯିବା ଉଛୁର କରନି ବଡ଼ ଦାଣ୍ଡେ ପର, ତିନି ରଥ ଏବେ ଉଭା। ବଳିଆ ସାନ୍ତେ ଡକା ପାରିଛନ୍ତି, ଆରେ କାଳିଆ ଯିବା ଉଛୁର କରନି ବଡ଼ ଦାଣ୍ଡେ ପରା, ତିନି ରଥ ଏବେ ଉଭା। ଜଗନ୍ନାଥ କ'ଣ କହୁଛନ୍ତି? କାଳିଆ କହଇ ମଥା ନତ କରି, କାନକୁ କୁଣ୍ଡାଇ ଧୀରେ, ଆପଣି ଆସନ୍ତୁ ଆଗେ ଆଗେ ଭାଇ, ଯାଉଛି ମୁଁ ଟିକେ ପରେ। କୁହା ବୋଲା କରି ସଭିଙ୍କି ନ ଗଲେ ପଛରେ ଦୋଷୀଟି ହେବା। ବଳିଆ ସାନ୍ତେ ଡକା ପାରିଛନ୍ତି, ଆରେ କାଳିଆ ଯିବା।
ବହୁତ ସୁନ୍ଦର, ସବୁଠୁ ଆଶ୍ଚର୍ଯ୍ୟ ଲାଗେ କି ବୟସରେ ଏତେ ସୁନ୍ଦର ଭାବରେ ଗାଉଛନ୍ତି। ସେଇ ସଙ୍ଗୀତକାର ମାନଙ୍କୁ, ସେ କଣ୍ଠଶିଳ୍ପୀ ମାନଙ୍କୁ ବହୁତ ଧନ୍ୟବାଦ।
ବିଲକୁଲ, ଏମିତି ଅନେକ ଜଣ କଣ୍ଠଶିଳ୍ପୀ ମାନେ ଯେଉଁମାନେ କି ଆଜି ଦେଖୁଥିବେ, ସେମାନଙ୍କୁ ଏଇଠୁ ନମସ୍କାର ଜଣାଉଛୁ। ଆପଣଙ୍କ ସଙ୍ଗୀତ ସାଧନା ପାଇଁ ଆଜି ସଙ୍ଗୀତ ଏତେ ରୁଦ୍ଧିମନ୍ତ ହେଇପାରୁଛି।
ହଁ, ତ ଠିକ ଅଛି ନା, ମାଇପ ବୋଲା ହେଲେ କିଛି ଅସୁବିଧା ନାହିଁ। ଯଦି ମା ବୋଲା ହେଲେ ଚଳୁଛି, ଭଉଣୀ ବୋଲା ହେଲେ ଚଳୁଛି, ତାହେଲେ ମାଇପ ବୋଲା ହେଲେ ବି କିଛି ମନ ଦୁଃଖ କରନ୍ତୁ ନାହିଁ।
ଅଶୋକ ଭାଇ, ବର୍ତ୍ତମାନ ସଙ୍ଗୀତ ସାଧନା ବହୁତ ବଢିଛି ଏବଂ ବର୍ତ୍ତମାନ ଯଦି ଦେଖାଯାଉଛି ମଞ୍ଚ ଆପଣ ବହୁତ ସେୟାର କରୁଛନ୍ତି।
ହଁ,
ଯେହେତୁ ରିଟାୟାରମେଣ୍ଟ ପରେ ଟିକେ ବେଶୀ ସଙ୍ଗୀତ ଆଡ଼କୁ,
ଯେହେତୁ ଫ୍ରି ହେଇଗଲେ ଜଞ୍ଜାଳରୁ,
ଏବେ ଟିକେ ବେଶୀ ମାତି ଯାଇଛି ତା ଦେହରେ।
ତ ଏବେ ଭାବୁଛନ୍ତି କି ବର୍ତ୍ତମାନ ଯେହେତୁ ସମୟ ୟୁଟ୍ୟୁବର, ଆପଣଙ୍କ ସେ ସମୟର ଗାଇଥିବା କୌଣସି ଗୀତକୁ ଆପଣ ପୁଣି ଥରେ?
ମୁଁ ଗୋଟେ ପ୍ରଣବ ପଟ୍ଟନାୟକର ମୋତେ ବହୁତ ହୃଦୟକୁ ଛୁଏଁ।
ଆଚ୍ଛା।
ଓ ବନ୍ଧୁରେ ଆଶା ତୋର ମରୁ ମରିଚିକା, ବଦଳେ କି କେବେ ତାର ଭାଗ୍ୟ ଲେଖା।
ମାନେ ବର୍ତ୍ତମାନ ଯେହେତୁ ଗୋଟେ ଯୋଉ କଥା ପଚାରିଲେ, ଏବେ ୟୁଟ୍ୟୁବର ଜମାନା, ତେବେ ଏବେ ଗୀତ ରେକର୍ଡ କରି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଚେଷ୍ଟା କରାଯାଉ ନାହିଁ କି?
ନାଇଁ, ଏବେ କରିବି ବୋଲି ଭାବୁଛି। ମୁଁ ତ ଟିକେ ପଛେଇ ଯାଇଛି, ତା ଭିତରେ ଏତେ ପଶି ନଥିଲି।
ଆମେ ଅନୁରୋଧ କରିବୁ କି ଆପଣଙ୍କ ପୁଅ ଝିଅ ଏଥିରେ ଆପଣଙ୍କୁ ସାହାଯ୍ୟ କରିବା ଦରକାର।
ନିଶ୍ଚିତ, ପୁଅ ଝିଅ ମାନଙ୍କର ଏଇଟା ଦାୟିତ୍ୱ, ବାପାଙ୍କ ଗୀତ ଗୁଡ଼ିକ ସବୁ ଗୁଡ଼ିକ ରେକର୍ଡ କରାଯାଉ,
ରେକର୍ଡ କରିକି ଅପଲୋଡ କରିଦିଅନ୍ତୁ।
ସେଇ ଖାଲି କ'ଣ ନିଜ କଥା ବୁଝିଲେ ହବ, ଏ ବାପାଙ୍କ କଥା ବି ବୁଝିବାକୁ ପଡ଼ିବ ନା। ଆଉ ତେବେ ଯୋଉ ପ୍ରଣବ ସାର୍ଙ୍କ କଥା କହିଲେ, ତାହେଲେ କ'ଣ ଆମକୁ ସେ ଗୀତ ଶୁଣେଇ ହବ?
ହଁ,
ତାହେଲେ ଶୁଣିବା।
ଓ ବନ୍ଧୁରେ, ଓ ବଦଳେ କି କେବେ କାର ଭାଗ୍ୟ ଲେଖା, ବନ୍ଧୁରେ ହେ ବନ୍ଧୁରେ, ଓ ବନ୍ଧୁରେ, ଆଶା ତୋର ମରୁ ମରିଚିକା, ବଦଳେ କି କେବେ କାର ଭାଗ୍ୟ ଲେଖା, ବନ୍ଧୁରେ ହେ ବନ୍ଧୁରେ, ବନ୍ଧୁରେ ହେ ବନ୍ଧୁରେ। ସାଇତି ସାଇତି ରଖୁ ସିନା ମନେ ଏତେ ଭାବନା, ସବୁ ମଉଳି ଯାଏ କିଛି ସତ ହୁଏ ନା। ସାଇତି ରଖୁ ସିନା ମନେ ଏତେ ଭାବନା, ସବୁ ମଉଳି ଯାଏ କିଛି ସତ ହୁଏ ନା। ସାର ହୁଏ ଖାଲି ତାର ସ୍ୱପ୍ନ ଦେଖା, ବନ୍ଧୁରେ ହେ ବନ୍ଧୁରେ, ବନ୍ଧୁରେ ହେ ବନ୍ଧୁରେ।
ଚମତ୍କାର, ଚମତ୍କାର।
ବହୁତ ବଢ଼ିଆ ଲାଗିଲା।
ଖୁବ ସୁନ୍ଦର ଗୀତ ଗୁଡ଼ିକ ଶୁଣୁଛନ୍ତି।
ସାର୍, ଯେହେତୁ ପୁରୀ ଲୋକ, ପୁରୀରେ ଅନେକ ଥର ଜଗନ୍ନାଥଙ୍କର ସାମ୍ନାରେ ଗାଇବାର ମୌକାଟେ ମିଳିଥିବ।
ହଁ।
ଯେ ଏମିତି କିଛି ଗୋଟେ ଅନୁଭୂତି ଧରନ୍ତୁ, ସେ ସମୟରେ କ'ଣ ତଣ୍ଟି ପଡ଼ିଯାଇଥିବ, ଗାଇ ପାରିନଥିବେ, ପାଳି ପଡ଼ିନଥିବ, ଏମିତି କିଛି ଗୋଟେ ଅନୁଭୂତି?
ନାଇଁ, ମୁଁ ସେଠି ମାଜଣା ମଣ୍ଡପ ଅଛି ଜଗନ୍ନାଥଙ୍କର ଏଠି, ମୁଁ ପ୍ରାୟ ସେଠିକି ଯାଉଥିଲି ସବୁବେଳେ, ପ୍ରାୟ ଯାଇକରି ସେଠି ସଙ୍ଗୀତ ହୁଏ। ପୁରୁଣା ପୁରୁଣା ଲୋକ ଆସନ୍ତି, କାଶୀନାଥ ପୂଜା ପଣ୍ଡା, ବିଶ୍ୱନାଥ ପୂଜା ପଣ୍ଡା ଏବଂ ଯେଉଁମାନେ ପ୍ରତିଷ୍ଠିତ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର, ଏମାନେ ସବୁ ବହୁତ ବଡ଼ ବଡ଼ ଗୁରୁମାନେ ସବୁ ଆସନ୍ତି। ସେଠି ଗୋଟେ ଭଲ ସଙ୍ଗୀତ ହୁଏ ଏବଂ ବାହାରୁ ବି ଆସନ୍ତି, ବହୁତ ଆର୍ଟିଷ୍ଟ ଆସିଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ବି ବହୁତ ଆର୍ଟିଷ୍ଟ ଆସିକରି ଗାଇଛନ୍ତି।
ଆପଣ ବି ତ ବହୁ ଜାଗାରେ ପରିବେଷଣ କରିଛନ୍ତି, ଖାଲି ପୁରୀ ନୁହେଁ।
ନା, ମୁଁ ଓଡ଼ିଶା ଯାକ ପ୍ରାୟ ବହୁତ ଜାଗାରେ ପରିବେଷଣ କରିଛି।
ମାନେ ଟ୍ରାନ୍ସଫର ତ ଆପଣଙ୍କର ହଉଥିବ ଜବ୍ ପାଇଁ, ନା ଆପଣ ଗଲେନି?
ମଝିରେ କେତେବେଳେ ସୁବିଧା ଦେଖିକିରି କେତେବେଳେ ଖସିଯାଏ, ରାୟପୁର ଯାଇଛି, ସମ୍ବଲପୁର ଯାଇଛି, ଅନୁଗୁଳ ଯାଇଛି, ତାପରେ ରାଉରକେଲା ଯାଇଛି, ରାଉରକେଲା ବହୁତ ଥର ଯାଇଛି। ତାପରେ ଡକ୍ଟର ସୁଶାନ୍ତ ପାଣି କି ଆମର ପତି, ଫକୀରପତି, ଏମାନେ ସହିତ ଭଲ ମୋର ଗୋଟେ ସମ୍ପର୍କ ରହିଛି।
ଡକ୍ଟର ସୁଶାନ୍ତ ପାଣି ବି ଆପଣଙ୍କ କଥା କହୁଥିଲେ।
ମୋ ସାନ ଭାଇ ବଡ଼ ଭାଇ ଭଳିଆ। ସୁଶାନ୍ତ ପାଣି ବହୁତ ମୋତେ ଭଲ ପାଆନ୍ତି।
ଆଜ୍ଞା, ଆପଣଙ୍କ ବିଷୟରେ ବି ଡକ୍ଟର ସୁଶାନ୍ତ ପାଣି ଆମକୁ କହିଥିଲେ। ଆଉ ଆମ ସହିତ ଅଛନ୍ତି ପଦ୍ମଚରଣ ଅଛନ୍ତି
ଆଉ ଜଣେ କଲର ଅଛନ୍ତି। କଟକରୁ। ନମସ୍କାର।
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 ଆଜ୍ଞା।
ହଁ, ଭାଇକୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅଶୋକ ଭାଇଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା, ସେ ଶୁଣୁଛନ୍ତି, କୁହନ୍ତୁ ଆପଣ।
ସିଏ ହିଁ କଥା ହଉଛନ୍ତି।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଟିକି କହୁଛି।
ହଁ, ବୁଝି ଜାଣି ସାରିଲିଣି।
ହଁ, ଆଉ ସବୁ ଭଲ ତ?
ହଁ, ଭଲ ଭଲ, ସବୁ ଭଲ।
ହଁ, ଆଉ କେବେ ଫଙ୍କସନ ମେଲୋଡିରେ ଆସିବେ ନା ନାହିଁ?
ହଁ, ପୁଣି କେବେ ଜଗନ୍ନାଥ କଲେ କେତେବେଳେ କୋଉଠିକି, ସେମିତି କିଛି ମାନେ ନାହିଁ।
ହଁ, ମେଲୋଡି ଆମେ ଦେଖିବା।
ନାଇଁ, ମେଲୋଡି ମୁଁ ତ ଯାଏନି, ମେଲୋଡି ମୋର ଆଲର୍ଜିକ୍, ମୋତେ ଭଲ ଲାଗେନି ସେ ଡିଆଁ ଡେଇଁ ନାଚ ଗୀତ।
ଭଜନ କାର୍ଯ୍ୟକ୍ରମରେ ନିଶ୍ଚିତ ଆପଣମାନେ ସେଠି ପ୍ରୋଗ୍ରାମ କରନ୍ତୁ ଏବଂ ସାର୍ଙ୍କୁ ଡାକନ୍ତୁ, ସାର୍ ଯିବେ।
ଖାଲି ଭଜନ।
ହଁ, ନିଶ୍ଚୟ ନିଶ୍ଚୟ। ଭଜନ ପ୍ରୋଗ୍ରାମ ତ କଟକରେ ତ ହଉଛି, ଏଥର ଡାକିବା ଆଉ।
ଆଜ୍ଞା, ହଉ ତାହେଲେ thank you Padma babu, phone କରିଥିଲେ, ବହୁତ ବହୁତ
ଟିକେ ଧନ୍ୟବାଦ।
ସାର୍, ଯେ ଏତେ ଏତେ ଜାଗାକୁ ଯାଇଥିଲେ, ସେ ଜାଗାର କିଛି ମେମୋରିଜ, ସ୍ମୃତି ସେ ଜାଗାର?
ସ୍ମୃତି କିଛି ଅଛି?
ସ୍ମୃତି ଭିତରେ
ଅପସରା।
ଏମିତି ବେଳେ ବେଳେ ଥାଏ, ଆମେ ବି ଜାଣିଛୁ ଗୋଟେ ଗୋଟେ ସିଙ୍ଗର ଗୋଟେ ଗାଇବା ପାଇଁ ଚଢ଼ିଥାନ୍ତି, ଗୋଟେ ଗୀତରେ ହିଁ ପୁରା
ପ୍ରଫୁଲ୍ଲ କରଙ୍କ ସହିତ ମୁଁ ଯାଇଥିଲି ସମ୍ବଲପୁର ଏବଂ ଆମେ ସେଦିନ ବସ୍ରେ, ମୁଁ ବସ୍ରେ ଗଲି, ସେ ପ୍ରଫୁଲ୍ଲ ହେରିକା ଆଗରେ ପଳେଇଗଲେ। ମୁଁ କହିଲି ଭାଇନା, ମୁଁ ଟିକେ ଲେଟ୍ରେ ଯିବି। ଯାଇ ପହଞ୍ଚିଲି, ଗଲାବେଳକୁ ପ୍ରୋଗ୍ରାମ୍ ଜଷ୍ଟ ଆରମ୍ଭ ହେବାକୁ ଯାଉଛି।
ମୋତେ ସେତେବେଳେ କହିଲେ, ତୁ ଏତେ ଡେରିରେ କ'ଣ ଆସିଲୁ କିରେ? ମୁଁ କହିଲି, ଭାଇନା, ମୁଁ ଟିକେ ବସ୍ରେ ତ ଆସିଲି ଆଉ ଲେଟ୍ ହେଇଗଲା ଟିକେ। ଆସ ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଭଲ, ଅତି ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା। ଆଉ ବହୁତ ଭଲ ପାଆନ୍ତି ମୋତେ।
ଆପଣ ମହାମହିମ ରାଜ୍ୟପାଳଙ୍କ ଠାରୁ ମଧ୍ୟ ଥରେ ସମ୍ମାନିତ ହୋଇଥିଲେ।
ହଁ, ଶ୍ରୀକ୍ଷେତ୍ର କଳା ପ୍ରକାଶିକା। ଏଇ ଯେଉଁ ଆଜି ଯଦିଓ ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜିର ଦିନରେ ମୋତେ ଗଭର୍ଣ୍ଣର ମାନ୍ୟବର ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ମୋତେ ସମ୍ମାନିତ କରିଥିଲେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ ଓ ପ୍ରଫୁଲ୍ଲ କରଙ୍କ ଦ୍ୱାରା।
ଆଜ୍ଞା, ବହୁ ମଞ୍ଚରେ ଆପଣ ବହୁ ଜଣ କଣ୍ଠଶିଳ୍ପୀମାନଙ୍କ ସହିତ ଷ୍ଟେଜ୍ ସେୟାର କରିଛନ୍ତି। ଆଜି ଯେଉଁ କଥା କହିଲେ, ଏବେ ଯେମିତି ପଦ୍ମବାବୁ ଫୋନ୍ କରିଥିଲେ ମେଲୋଡ଼ି କଥା, ଆଜି ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମରେ ମେଲୋଡ଼ି ବା ଅର୍କେଷ୍ଟ୍ରା ଏଗୁଡ଼ିକ ପ୍ରାଦୁର୍ଭାବ ବହୁତ ବଢି ଯାଇଛି।
ମାନେ ଏମିତି ବି ପୂଜା ପାର୍ବଣରେ ବି ଆମେ ମେଲୋଡି ଦେଖୁଛେ, କିନ୍ତୁ ଆମେ କୌଣସି ଭଜନ ସନ୍ଧ୍ୟା କରୁନେ।
ଏଇ ବର୍ତ୍ତମାନ ରାସ ସମୟ, ରାସର ନାମ କୀର୍ତ୍ତନ ହେଉଛି, କିନ୍ତୁ ସେଠି ଆଧୁନିକ ଗୀତର
ଆଉ ଆଜ୍ଞା ନାହିଁ ସେ ଦିନ। ଏଇ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ମାନେ ଆମେ ସୁବର୍ଣ୍ଣ ଯୁଗ ଦେଖିଥିଲୁ, ବର୍ତ୍ତମାନ ମାନେ ସାଂସ୍କୃତିକ ଇଏର ମୃତ୍ୟୁ ଯୁଗ ଦେଖୁଛୁ। ଏଇଟା ଭାରି ଦୁଃଖ ଲାଗୁଛି।
ୟା ପାଇଁ କ'ଣ କରୁଛନ୍ତି ଆପଣଙ୍କ ଭଳି ସିନିୟର ମାନେ?
କିଛି ଯେମିତି ବର୍ତ୍ତମାନ ପୁରୀ
ବଞ୍ଚେଇ ରଖିବା ପାଇଁ କ'ଣ କରୁଛନ୍ତି?
ପୁରୁଣା ଗୀତ କିଛି ମାନେ ପିଲାମାନଙ୍କୁ କହୁଛୁ ଶିଖ, ପୁରୁଣା ଗୀତ କିଛି ଚେଷ୍ଟା କରୁଛୁ।
ପିଲାମାନେ ତ କହୁଛନ୍ତି ଜେନେରେସନ ଗ୍ୟାପ୍ ବୋଲି।
ସେଇଟା ତ ମାନେ ସେମାନେ ତେଣୁକରି
କଣ ଆପଣମାନେ କାନ ମୋଡ଼ିବା ପାଇଁ କ'ଣ ପ୍ରସ୍ତୁତ ହେଇପାରୁନାହାନ୍ତି ଆପଣଙ୍କ ଭଳି ବୟସ?
ଆଉ କାନ ମୋଡ଼ିବା ବର୍ତ୍ତମାନ ପିଢ଼ି ପିଲାଙ୍କୁ ସମ୍ଭବ ନୁହେଁ। ତେଣୁ ଯେତିକି ଯେତିକି ବୁଝିଲା ଭଳିଆ କହିଲେ ହଁ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ତ ସେୟା ହେଇଛି।
ମାନୁଛନ୍ତି ଆପଣ?
ବର୍ତ୍ତମାନ ଏଇଥିରୁ ଗୋଟେ ଷ୍ଟେଜରେ ଉଦଣ୍ଡ ନୃତ୍ୟ ଏଇଥିରୁ ଗୋଟେ ଚାଲିଛି, ଆଉ ତାର କିଛି ମାନେ ହିଁ ନାହିଁ। ଆମର କଳା ସଂସ୍କୃତି ବିଲୁପ୍ତ ହେବାକୁ ବସିଲାଣି।
ନାଇଁ, ଆମେ ଚେଷ୍ଟା କରିବା କି ଆମ କଳାକୁ ସଂସ୍କୃତିକୁ ସବୁବେଳେ ଧରିକି ରଖିବା, କାହିଁକି ନା ଏଇଟା ହିଁ ଆମର ଯୋଉ କହନ୍ତି ମୂଳ। ମୂଳ ନଥିଲେ ଚୁଟି କେମିତି ଷ୍ଟ୍ରଙ୍ଗ ହବ?
ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ତ ସେଥିପାଇଁ ଏମିତି ବୟସ୍କମାନଙ୍କୁ ଖୋଜୁ ଏବଂ ଯେଉଁମାନଙ୍କ ଦ୍ୱାରା ପୁରୁଣା ଗୀତ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏଭଳି ଶିଳ୍ପୀମାନେ ବୋଲି ଆମେ ସବୁବେଳେ ପ୍ରଚେଷ୍ଟା ଜାରି ଥାଏ। ବାବାଜୀ ଅଛନ୍ତି ନମସ୍କାର।
ପୁରୀରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ପଚାରନ୍ତୁ।
ମୁଁ ଅଶୋକ ଭାଇଙ୍କୁ ପ୍ରଥମେ ପ୍ରଣାମ କରିବି।
ହଁ।
ଯାଇକି ମୁଁ ବାବୁନା କହୁଛି ଅଶୋକ ଭାଇ।
ଆଚ୍ଛା।
ଆଉ ଟିଭିରେ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ତ ଆଉ କଣ କହିବି, ଦେଖି ଭାଉଜ କହିଲେ ସେମିତି ମୁଁ ଟିଭି ଲଗେଇକି ଦେଖିଲି। ମୁଁ କହିଲି ଆମର ସାହିର କଳାକାର ଜଣେ ଆଉ ମୋର ସାଙ୍ଗର ବାପା, ଆଜି ତାଙ୍କୁ ଟିଭିରେ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଉ ପୁରୁଣା ଗୀତ ପାଇଁକା କିଛି କଣ ଆପଣଙ୍କ ଆଡୁ କିଛି ହବ, ବହୁତ ଖୁସି ଲାଗିବ।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ବହୁତ ଧନ୍ୟବାଦ।
ଆପଣ ଜାଣିପାରିଥିବେ ବୋଧ ହୁଏ।
ହଁ, ଜାଣିପାରିଲି।
ଭୋଳାନାଥ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ମୁଁ ଅନୁରୋଧ କରୁଛି, ମା ତୁମେ ଜଗତର ସାହା ଭରସା ଗୀତଟି ଆପଣଙ୍କ କଣ୍ଠରେ ଟିକେ ବୋଲନ୍ତୁ ହେଲା।
ଆମେ ଚେଷ୍ଟା କରିବୁ, ଯଦି ଗୀତ ମନେ ଥିବ ଗାଇବେ, ନହେଲେ ଆଉ କିଛି ଗୀତ ଡେଡିକେଟ୍ କରିବେ।
ନିଶ୍ଚୟ।
ଠିକ୍।
Thank you Bholanath ଭାଇ।
thank You call କରିଥିଲେ।
ତେବେ କଣ ଶୁଣେଇବା ବର୍ତ୍ତମାନ?
ଠିକ୍ ଅଛି, ମା ତୁମେ ଜଗତର ସାହା ଭରସା
ହଁ, ଏବେ ମନେ ଅଛି?
ମନେ
ଅନୁରୋଧ କଲେଣି।
ଅଛି। ଠିକ୍ ଅଛି।
ହଁ, ମନେ ଅଛି। ଟିକେ
ଆମେ ଆଜି
ତେବେ ସେ ଗୀତକୁ ଖୋଜା ଚାଲିଛି ଏବଂ ସେ ଗୀତକୁ ଖୋଜିଲା ଭିତରେ ସାର୍ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ଆସନ୍ତୁ ଅଶୋକ ଭାଇଙ୍କ ଠାରୁ ଶୁଣିବା ସେଇ ଗୀତଟି, ଯୋଉ ଗୀତଟି ଆପଣ କରିଥିଲେ ଅନୁରୋଧ।
ଏଇଟା ହେଉଛି ଆରତି କଥାଚିତ୍ରର ଗୀତ, ପ୍ରଣବ ପଟ୍ଟନାୟକ ଗାଇଛନ୍ତି। ଚେଷ୍ଟା କରୁଛି ମୁଁ ଗାଇବା ପାଇଁ। ମାଗୋ ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ, କାହାକୁ କନ୍ଦା ପୁଣି କାହାକୁ ହସା। ମା, ମା ତୁମେ ଜଗତର ସାହା ଭରସା।
ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ତ ଧୂଳି ଘର। ମାଗୋ ମାଗୋ
ବହୁତ ସୁନ୍ଦର।
ହାୟ ରେ କାହ୍ନୁ ବାଇ ବେଣୁ, ତୁହି ସିନା ମଥୁରାକୁ ଯାଉରେ। ହାୟ ରେ କାହ୍ନୁ ବାଇ ବେଣୁ, ତୁହି ସିନା ମଥୁରାକୁ ଯାଉରେ, ତତେ ଝୁରି ଝୁରିକା ଯିବ ସରି ରାଧିକା, ଗୋପପୁର ଛାଡ଼ି ତୁହି ଦଗା ଦେଇ ଯାଉରେ। ହାୟ ରେ କାହ୍ନୁ ବାଇ ବେଣୁ, ତୁହି ସିନା ମଥୁରା।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ କୁନା ଲେଖୁଛନ୍ତି ରାୟଗଡ଼ା ପଦମପୁରରୁ, ଜୟ ଜଗନ୍ନାଥ ସାର୍, ଆପଣଙ୍କ ଗୀତ ଗୁଡ଼ିକ ବହୁତ ଭଲ ଲାଗୁଛି ଏବଂ ଯଦି ଭିକାରୀ ବଳ ସାର୍ଙ୍କର ଯଦି କିଛି ଗୀତ ଗାଆନ୍ତେ 60 ପଉଟି ଯଦି ଭଲ ଲାଗନ୍ତା ବୋଲି ଏଇ କଥା ଅନୁରୋଧ କରିଛନ୍ତି। ଆମେ ଚେଷ୍ଟା କରିବୁ ଯଦି ଅନ୍ୟ ଗୀତରେ ଆମେ ଆଉ କିଛି ମିଠା ଗୀତ ଶୁଣିପାରିବା। କେପି ଗୁଡି ଏବଂ ଆଜିର କଣ୍ଠଶିଳ୍ପୀ ଅତିଥି ଅଶୋକ କୁମାର ମହାନ୍ତି ସାର୍, ସମସ୍ତଙ୍କୁ ଶୁଭ ସକାଳ ସହ ନମସ୍କାର। କିଛି ସମୟ ଆଗରୁ କଥା ପଡ଼ିଥିଲା ନୂଆ ଗୀତ ଗୁଡ଼ିକ ଚାହିଦା ଓ ପୁରୁଣା ଗୀତର ଭଳିଆ ଅଛି। ମୁଁ କିନ୍ତୁ ଏକମତ ନୁହେଁ, କାହିଁକିନା ପୁରୁଣା ଗୀତରେ ଶବ୍ଦର ପ୍ରୟୋଗ, ଭାବ, ସ୍ୱର ସଂଯୋଜନା ଏସବୁର ମାଧୁର୍ଯ୍ୟତା ରହିଛି ଏବଂ ମାଧୁର୍ଯ୍ୟ ମାତ୍ରାଧିକ ଥିଲା, ଯାହାକି ଆଜିର ବହୁ ଗୀତର ଅଭାବ ଅଛି। ମୁଁ ସବୁ ଗୀତକୁ ଖରାପ କହୁନି, ଯୁଗ ହିସାବରେ ଠିକ୍ ଅଛି, କିନ୍ତୁ ଲାଗେ ବ୍ୟବସାୟିକ। ଆପଣ ଏସବୁ ବାବଦରେ କ'ଣ କହିବେ? ଯଯାତି କେଶରୀ ଦେଓ ଅନୁଗୁଳରୁ ପଚାରୁଛନ୍ତି।
ଆଚ୍ଛା, ଧନ୍ୟବାଦ। ବହୁତ ସୁନ୍ଦର ଆପଣଙ୍କର ଚିନ୍ତାଧାରାକୁ ମୁଁ ସ୍ୱାଗତ କରୁଛି।
ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ତ କରିବାକୁ ପଡୁଛି ବୋଲି କହୁଛି।
ବର୍ତ୍ତମାନ ସମସ୍ତେ ସେଇ
ସମୟ ଯାହା ଆମକୁ ସେ ଅନୁସାରେ
ସମୟ ସହିତ ଆମେ ଚାଳ ଦେଇ ଚାଲିବାକୁ ପଡୁଛି।
ସାର୍, କେବେ ଭାବି ନାହାନ୍ତି କି ବର୍ତ୍ତମାନ ଯେହେତୁ ରିଟାୟାର୍ଡ ହେଇଗଲେ, ବେତାରରେ ରହିଗଲେ, ଦୂରଦର୍ଶନରେ କେବେ ଟ୍ରାଏ କରିନାହାନ୍ତି?
ହଁ, ମୁଁ ଦୂରଦର୍ଶନ ଏବେ ମୁଁ ବିହା ଦେଲି, ବହୁତ ଲେଟ୍ରେ ତ ଦେଲି।
ସବୁ ଜିନିଷ ଲେଟ୍ରେ ହେଇଛି।
ସବୁ ଲେଟ୍ରେ ହେଇଛି।
ମାନେ ପରିବାରର ସାଂସାରିକ ଦାୟିତ୍ୱ ସାରିକି ତାପରେ ଆପଣ ନିଜ ଦାୟିତ୍ୱ
ପ୍ରାର୍ଥନା ଚ୍ୟାନେଲରେ ବହୁତ ଗୀତ ଗାଇଛି, ସକାଳ ଧୂପରେ ତୁ ବହୁତ ବହୁତ ଗୀତ ଗାଇଛି।
ଆଜ୍ଞା।
ଆଉ ତ ଯେତିକି ହେଲା ମୁଁ ମ୍ୟାଡ଼ାମ କରିପାରିଛି।
କେବେ ପିଲାମାନଙ୍କୁ ଶିଖେଇବେ ବୋଲି ଭାବୁଛନ୍ତି?
ପିଲାମାନଙ୍କୁ ଶିଖେଇବା ପାଇଁ ଆଉ ନିଜେ ଟିକେ ଏପର୍ଯ୍ୟନ୍ତ ଗାଉଛି, ଯେତେବେଳେ ଟିକେ କମିବ ତାପରେ।
ଆଉ କମିବ ସାର୍?
ଅଭ୍ୟାସରେ ଅଛି ବୋଲି ଗାଇପାରୁଛି।
ସାର୍, ବହୁତ ମିଠା ଗୀତ ଗୁଡ଼ିକ ଆପଣ ମଞ୍ଚ ଉପରେ ପରିବେଷଣ କରନ୍ତି, ଯେମିତି ପାନ୍ଥଶାଳା ଗୋଟେ ଗୀତ ମନେ ଅଛି କି ସାର୍?
ବହୁତ ବହୁତ ମୋ ହୃଦୟକୁ ଛୁଇଁଯାଏ ସେ ଗୀତ। ସେ ଗୀତ କେମିତି କେତେବେଳେ ସେ ବିକାଶ ସ୍ୱର କରିଛନ୍ତି ଏବଂ ଗାଇଛନ୍ତି, ବହୁତ ମାନେ ଏତେ ମନକୁ ଛୁଏଁ, ମୋତେ ବହୁତ ଭଲ ଲାଗେ ସେ ଗୀତ।
ଆଜ୍ଞା ନିଶ୍ଚୟ ଆମେ ଶୁଣିପାରିବା ହଁ, ନିଶ୍ଚୟ।
ସେ ଗୀତ ଗାଇବି? ହଁ, ଠିକ ଅଛି। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ଏତିକି ବୁଝିଛି ପାନ୍ଥଶାଳାଟି, ଏତିକି ବୁଝିଛି ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେ ନା। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆସିବ ଅଜଣା ବିଦେଶୀ, ମନରେ ଅବାକେ ଦୁଃଖ ଈର୍ଷାରେ ଜଳିନି ପ୍ରେମ ବି କରିନି, ଈର୍ଷାରେ ଜଳିନି ପ୍ରେମ ବି କରିନି, ବୁଝେ ନା ପୁରୁଣା ନୂଆ, ପାନ୍ଥଶାଳା କେବେ ପଚାରି ବୁଝେ ନା।
ଚମତ୍କାର ଗୀତ ଗୁଡ଼ିକ, ଚମତ୍କାର, ବହୁତ ଭଲ ଲାଗିଲା।
ବହୁତ ଗୀତ।
ଅଶୋକ ଭାଇ, ଆପଣ ଆସିଲେ। ଆପଣ ରାଗନ୍ତି?
ନା, ମୁଁ ଏତେ ରାଗେନି।
କମ୍ ରାଗନ୍ତି?
ରାଗେ ନାହିଁ, ସେମିତି ରାଗେ ନାହିଁ।
ଏଇ ଯୋଉ ଯେମିତି ଗୀତର
ନିଜେ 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 ସମ୍ଭାଳି ନିଏ କାହାକୁ।
ମାନେ ରାଗିଲେ କ'ଣ ବେଶୀ ପ୍ରାକ୍ଟିସ କରନ୍ତି?
କାହା ମନରେ କଷ୍ଟ କେବେ ଦିଏନି ନିଜକୁ। କିଏ କ'ଣ କହିଲେ ନିଜେ ଇଏ କାହା ସହିତ ଯୁକ୍ତିତର୍କ କରେନି।
ଗୋଟେ ଗୀତ ଅଛି, କେବେ କେହି ଦେଖିଛ କି କଳାକାର କାନ୍ଦିବାର? ଆପଣ କେବେ କାନ୍ଦିଛନ୍ତି?
ଯଦି ବା କାନ୍ଦିଛି ଭିତରେ ଭିତରେ, କିନ୍ତୁ ବାହାରେ କେବେ କାହାରି ଆଗରେ କାନ୍ଦିନି।
କାହା ପାଖରେ ନିଜ ଦୁଃଖ, ନିଜ ଇଏ ଶୋକ ସେୟାର କରିପାରନ୍ତି?
ନା।
ଆଚ୍ଛା, ଯେମିତି କହିଲେ ଅଫସୋସ କିଛି ନାହିଁ, ଯାହା ହେଇଛି ଭଲ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଆଜ୍ଞା।
ଏଇ ଆପଣ କହୁଛନ୍ତି ତ?
ହଁ, ସେଇ ଯୋଉ ଗୀତଟି, କିନ୍ତୁ ସମୟ ଯେହେତୁ ନାହିଁ, ସେ ଗୀତଟି ତ ଆଉ ଶୁଣିପାରିବାନି।
ଟିକେ ପଦଟେ ଗାଇଦିଅ।
ଆଉ ସାର୍, ସମୟ ଯେହେତୁ ନାହିଁ, ଆପଣ ଆସିଲେ, ପୁରୀରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ, ଏମିତି ଗୀତ ଗାଇ ଚାଲିଥାନ୍ତୁ, ଆପଣଙ୍କ ନିଜସ୍ୱ ଗୀତ ମଧ୍ୟ ଆପଣ ପରିବେଷଣ କରୁଥାନ୍ତୁ।
ଆଉ ଏବେ ଯୋଉ ଇନିଂସ ଆପଣ ଖେଳୁଛନ୍ତି, ବହୁତ ଗୀତ ଗାଆନ୍ତୁ ଆଉ ଗୀତ ଗାଆନ୍ତୁ, ଯଦି କମ୍ପୋଜ କରୁଛନ୍ତି କରନ୍ତୁ। ପୁଣି ଥରେ କେତେବେଳେ ଦେଖାହେଲେ ଆହୁରି ବହୁତ ସାରା କଥା ଆଉ ଗୀତ ଶୁଣିବା।
ପ୍ରଥମେ ମୁଁ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଆଉ କେପି ସାର୍ ଆଉ ଗୁଡି ମ୍ୟାଡ଼ାମକୁ ବି ବହୁତ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ। ଆଉ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ମିଶିକି ଚ୍ୟାନେଲରେ ବସିବା।
Thank you Ashok Sir, ବହୁତ ବହୁତ ଧନ୍ୟବାଦ।
Thank you.
ଜୟ ଜଗନ୍ନାଥ।
ଆଶିଷ।
ଆଶିଷ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଧର୍ମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ବାରମ୍ବାର ଆସୁଥାନ୍ତୁ, ଅନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ମଧ୍ୟ ଏମିତି ବଜାଉଥାନ୍ତୁ। ସମୟ ହେଉଛି ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ଅଶୋକ ସାର୍ଙ୍କୁ ଆମ ପାଖରେ ପହଞ୍ଚାଇଥିବାରୁ ସ୍ୱରୂପକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାଇ।